ଆପଣ ଦେଖିପାରୁଥିବେ ଯେ ଏକ କ୍ୟାମ୍ପ ଭିତରେ ବସିଛନ୍ତି ଜଣେ ବ୍ୟକ୍ତି, ଆଉ ପାଖରେ ଅଛି ଗୋଟେ ଲାପଟପ୍। ତାଙ୍କ ସାମ୍ନାରେ କିଛି ଲୋକ ବି ଅଛନ୍ତି। ଟିକେ ଭଲ କରି ଦେଖନ୍ତୁ ତ, ଏସ୍ବିଆଇର ଏହି କର୍ମଚାରୀ ଜଣକ କୋଉଠି ବସି କାମ କରୁଛନ୍ତି? ଦେଖିଲେ ତ ବ୍ୟକ୍ତି ଜଣକ କେଉଁଠି ବସିଛନ୍ତି? ପାଣି ଭିତରେ ଡଙ୍ଗା, ଆଉ ସେ ବସିଛନ୍ତି ଡଙ୍ଗା ଉପରେ। ଏଭଳି ଭାବରେ ବନ୍ୟାଞ୍ଚଳରେ ବ୍ୟାଙ୍କ ସେବା ଯୋଗାଉଛି ଏସ୍ବିଆଇ। ଆପଣ ତାକୁ ଭାସମାନ ବ୍ୟାଙ୍କ ବି କହିପାରିବେ। ଏହି ଭିଡିଓକୁ ଏସ୍ବିଆଇ ନିଜ ଟ୍ୱିଟରରେ ସେୟାର କରିଛି। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇ ସବୁବେଳେ ନିଜ ଗ୍ରାହକଙ୍କ ସେବା ପାଇଁ ନୂଆ ନୂଆ ପଦ୍ଧତି ଆପଣାଇଥାଏ। ପ୍ରବଳ ବନ୍ୟା ଭିତରେ ବି ଲୋକଙ୍କ ପାଖରେ କିଭଳି ବ୍ୟାଙ୍କିଂ ସୁବିଧା ଯୋଗାଇ ପାରିବ, ସେଥିପାଇଁ ତତ୍ପର ହୁଏ ଏସ୍ବିଆଇ। ତେଣୁ ଆସାମର ବନ୍ୟାଞ୍ଚଳରେ ଏଭଳି ପ୍ରୟାସ କରିଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଚାରିଆଡ଼େ ପାଣିର ସୁଅ ଛୁଟୁଥିବାରୁ ଅନ୍ୟ ଯାନବାହନ ଯିବା ସମ୍ଭବ ନୁହେଁ। ତେଣୁ ବନ୍ୟା ପ୍ରଭାବିତ ଲୋକଙ୍କୁ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସାହାଯ୍ୟ କରିବା ପାଇଁ ନିଜେ ଲୋକଙ୍କ ପାଖରେ ପହଞ୍ଚିଛି ଏସ୍ବିଆଇ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଆସାମର ବନ୍ୟା ପରିସ୍ଥିତିରେ ଲୋକ ହାହାକାର ହେଉଛନ୍ତି। ତେବେ ଏଭଳି ପରିସ୍ଥିତିରେ ଏସ୍ବିଆଇର କର୍ମଚାରୀ ବନ୍ୟା ପ୍ରଭାବିତ ଗାଁରେ ଲୋକଙ୍କୁ ବ୍ୟାଙ୍କିଂ ସର୍ଭିସେସ୍ ଏବଂ ସପୋର୍ଟ ଉପଲବ୍ଧ କରାଉଛି। ତେବେ ଏସ୍ବିଆଇର ଏହି କାମ ନିହାତି ଭାବରେ ପ୍ରଶଂସାଯୋଗ୍ୟ। Bureau report, K News Odisha.